ବର୍ଷାରାଣୀ ସିଂ ବରିହାଙ୍କ ବିପୁଳ ବିଜୟରେ ସାକ୍ଷୀଗୋପାଳରେ ବିଜୟ ଉତ୍ସବ ପାଳନ। ସାକ୍ଷୀଗୋପାଳ ପଦ୍ମପୁର ବିଧାନସଭା ଆସନରେ ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହାଙ୍କ ବିପୁଳ ବିଜୟ ହୋଇଅଛି। ବିଜେଡି ପ୍ରାର୍ଥୀଙ୍କ ବିପୁଳ ବିଜୟ ପରେ ସତ୍ୟବାଦୀରେ ଆଜି ସନ୍ଧ୍ୟାରେ ବିଜୟ ଉତ୍ସବ ପାଳନ କରାଯାଇଛି। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ ସମର୍ଥକମାନେ ସାକ୍ଷୀଗୋପାଳ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ବଜାର ପରିକ୍ରମା କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସାମ୍ନାରେ ମିଠା ବଣ୍ଟନ କରାଯାଇଥିଲା। ସରପଞ୍ଚ ଚିନ୍ମୟ ରାଉତ, ଦେବୀପ୍ରସାଦ ଘଟୁଆରୀ, ପ୍ରକାଶ ଖଟେଇ, ସ୍ୱାଧୀନ ଜେନା, ଦିନେଶ ମହାପାତ୍ର, ସୁବାସ ପ୍ରଧାନ ଓ ବିଜୟ କୁମାର ମହାପାତ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ପଦ୍ମପୁର ନିର୍ବାଚନ ଘୋଷଣା ହେବା ପରେ ସମସ୍ତେ ଜାଣିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଓଡ଼ିଶାର ବିକାଶର କର୍ଣ୍ଣଧାର, ତାଙ୍କ ଉପରେ ଭରସା ଅଛି, ପଦ୍ମପୁରବାସୀଙ୍କର ଭରସା ଥିଲା। ଏ କଥା ଆଗରୁ ଜାଣିସାରିଥିଲେ ଏବଂ ଇଏ ବୃହତ ଧରଣର ଗୋଟେ ବିଜୟ ହେଇଛି। ଆକୁ ନଜର କରି ଆପଣମାନେ 2024ର ଆପଣ ହିସାବ ନିଜେ ସମସ୍ତେ ପାଇପାରୁଥିବେ। ଗୋଟିଏ କଥା କିନ୍ତୁ କହି ରଖିବି, ବିଜୟବାଲାଙ୍କ ପାଖରେ ବିଜେପିର ଯିଏ ଅଛନ୍ତି, ନେତୃତ୍ୱାଧୀନ ଯେଉଁମାନେ ଅଛନ୍ତି, ସେମାନେ ନିଜର ଶାଳୀନତା ରଖିବା। କାହିଁକି ନା ମାଆମାନଙ୍କୁ ନେଇ ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା, ବିଭିନ୍ନ ପ୍ରକାର ଅପପ୍ରଚାର କଲେ, ଏଇଟା କେବେ ଠିକ୍ ନୁହେଁ। ଆପଣମାନେ ଦେଖିବେ, ସର୍ବଭାରତ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଆମାନଙ୍କ ପ୍ରତି ବିକାଶର ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀକୁ 70 ଲକ୍ଷ ପରିବାର ମହିଳାଙ୍କୁ ଆଜି ସାମିଲ କରିପାରିଛନ୍ତି, ଇଏ ଭାରତବର୍ଷର ଏକ ନମ୍ବର। ୟାକୁ ହିଁ ନଜର କରି ମଡ଼େଲ କରାଯାଉଛି ଅନ୍ୟ ରାଜ୍ୟମାନଙ୍କରେ। ତେଣୁ ମାଆମାନଙ୍କର ବିଜୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକ ପଦ୍ମପୁରବାସୀ ସମସ୍ତେ ଆସ୍ଥାଭାଜନ ରଖିଛନ୍ତି, ବିକାଶ ଧାରାକୁ ସମ୍ମାନ ଜଣାଇଛନ୍ତି, ବିଜୟ ଲାଭ ହେଇଛି। ଏବଂ ଦ୍ୱିତୀୟ କଥା କହି ରଖିବି ଆପଣଙ୍କ ପାଖରେ, ଆମର ଯେ ସତ୍ୟବାଦୀର ମଉଡ଼ମଣି ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ, ନିଶ୍ଚିତ ଭାବେ ଆମେ ଦେଖିଛୁ ଯେଉଁ ନିର୍ବାଚନରେ ତାଙ୍କୁ ଉପନିର୍ବାଚନରେ ଦାୟିତ୍ୱ ମିଳିଛି, ସେ ପଞ୍ଚାୟତରେ ନିଶ୍ଚିତ ଭାବେ ଆପଣଙ୍କର ବିଜୟ ଲାଭ ହେଇଛି। ଆମେ ଯେଉଁ ପଞ୍ଚାୟତରେ ଥିଲେ ମାନ୍ୟବର ବିଧାୟକ ସତ୍ୟବାଦୀ, ସେଠି ବହୁତ କାର୍ଯ୍ୟକ୍ରମ କରି ନିଶ୍ଚିତ ଭାବେ ସେ ପଞ୍ଚାୟତର ମଧ୍ୟ ସେଠି ମଧ୍ୟ ଲିଡ଼୍ ମଧ୍ୟ ହୋଇପାରିଛି। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତ ପଦ୍ମପୁର ଜନସାଧାରଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଇଭଳି ଭାବେ ଯେଉଁ ବିକାଶର ଧାରାକୁ ସମସ୍ତେ ଆଜି ସମ୍ମାନ ଦେଇଛନ୍ତି, ଇଏ 2024ରେ ନିଶ୍ଚିତ ଭାବେ ପ୍ରତିଫଳନ ହେବ। 2024ରେ ବିଜୟବାଲା କ'ଣ ହେବ ସେ ଜାଣିସାରିଲେଣି ଏବଂ ତାଙ୍କ କାର୍ଯ୍ୟକ୍ରମ ସେ କ'ଣ କରିବେ ସେ ଚିନ୍ତା କରିବେ।
ଆମର ଯେଉଁ ବର୍ତ୍ତମାନ ପଦ୍ମପୁରରେ ବର୍ଷା ସିଂ ବରିହା ଯେଉଁ ବିଜୟ ଲାଭ କରିଛନ୍ତି, ମହାବିଜୟ ଲାଭ କରିଛନ୍ତି, ସେ ମହାବିଜୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ପଦ୍ମପୁରବାସୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମର ନେତା ପ୍ରିୟ ସତ୍ୟବାଦୀ ବିଧାୟକ ସେଇଠାରେ ପଦ୍ମପୁରଠାରେ ଦାୟିତ୍ୱ ନେଇଥିଲେ। ଆମର ନେତା ଯେଉଁଠାରେ ଉପନିର୍ବାଚନରେ ଦାୟିତ୍ୱ ନେଇଛନ୍ତି, ସମସ୍ତ ଉପନିର୍ବାଚନରେ ସେଇଠି ବିଜୟ ହିଁ ଲାଭ କରିଛି। ଧନ୍ୟବାଦ ଜଣାଇ ମଧ୍ୟ ମାନ୍ୟବର ସତ୍ୟବାଦୀ ବିଧାୟକଙ୍କୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଅଶେଷ ଅଶେଷ ଧନ୍ୟବାଦ ପଦ୍ମପୁରବାସୀଙ୍କୁ ମଧ୍ୟ ଜଣାଉଛି।